Hello friends, welcome to our channel Odia Knowledge. ତ ପିଲାମାନେ, ଆସିଯାଇଛି ଆପଣମାନଙ୍କ ପାଇଁ କ'ଣ ନା ଶିକ୍ଷକ ପୋଷ୍ଟ। କେତୋଟି ପୋଷ୍ଟ ଆପଣଙ୍କ ପାଇଁ ଆସିଯାଇଛି? କ'ଣ ନା ଶିକ୍ଷକ ନିଯୁକ୍ତି ବା ଶିକ୍ଷକ ପୋଷ୍ଟ ଆପଣମାନଙ୍କ ପାଇଁ ଆସିଯାଇଛି। ତ ଦେଖିବା ଆସନ୍ତୁ, କେଉଁ କେଉଁ ଜିଲ୍ଲାରେ ଆସିଛି, ପୋଷ୍ଟ ସଂଖ୍ୟା କେତେ, କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବା ପାଇଁ ଆପଣମାନଙ୍କର ଏଲିଜିବିଲିଟି କ'ଣ ଦରକାର, ତ ସବୁ ଡିଟେଲ୍ସରେ ଆସନ୍ତୁ ଆଜି ଜାଣିବା। ତ ତା ଆଗରୁ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ ଆସନ୍ତୁ ଦେଖିବା, ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଗୁଗୁଲ୍ ବ୍ରାଉଜରରେ ସର୍ଚ୍ଚ କରିଦିଅନ୍ତୁ, ଜବ୍ ପଏଣ୍ଟ 24/7କୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ଲିଙ୍କଟି ପଳେଇ ଆସିବ। ତ ପ୍ରଥମ ୱେବସାଇଟ୍ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆଉଛି। ତ ଏଠାରେ ଆପଣମାନଙ୍କ ପାଇଁ 24 ଆୱାର ସବୁବେଳେ ଆପଣମାନଙ୍କ ପାଇଁ ଏଠି କିଛି ନା କିଛି ପୋଷ୍ଟ ବାହାରୁଛି। ଯେଉଁ ସବୁ ପୋଷ୍ଟ ବାହାରୁଛି, ସବୁ ପୋଷ୍ଟରେ ଆପଣମାନଙ୍କ ପାଇଁ ଏଠି ହେଉଛି ଅପଡ଼େଟ୍ ଦିଆଯାଉଛି। ତ ଦେଖନ୍ତୁ, ଟିକେ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କ ପାଇଁ ଏଠି ଶୋ କରିଯାଉଥିବ କ'ଣ ଦେଖନ୍ତୁ ଏଠି। ତ ଏଇଠି ଆପଣମାନଙ୍କ ପାଇଁ ଶୋ କରିଯାଉଥିବ, ଦେଖନ୍ତୁ, କନ୍ଧମାଳ ଗେଷ୍ଟ ଟିଚର ରିକ୍ୱାରମେଣ୍ଟ ହେଲା। ତ ଏଇଠି ଶୋ କରିଦେଉଛି ଆମର କ'ଣ କନ୍ଧମାଳ ଗେଷ୍ଟ ଟିଚର ରିକ୍ୱାରମେଣ୍ଟ। ତ ଆପଣ କ'ଣ କରିବେ ନା ସେଠି କ୍ଲିକ୍ କରିବେ। ତ ଏଇ କ୍ଲିକ୍ ଆପଣମାନେ ଯେଉଁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି, ଆପଣମାନେ ଏବେ ଜାଣିପାରିଲେ ଯେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବାହାରିଛି ହେଲା। ତ ଚାଲନ୍ତୁ ଜାଣିବା ଆଉ କିଛି ଅପଡ଼େଟ୍ ସବୁ, ଅଲଗା ଡିଟେଲ୍ସ କ'ଣ ସବୁ ରହିଛି। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି। ତ name of the organization name Office of the District Education Officer, Kandhamal ହେଲା। ପୋଷ୍ଟ ନେମ୍ ରହି କ'ଣ TGT ହେଲା, ସାଇନ୍ସ, ଆର୍ଟ୍ସ ଏବଂ CBZ PCMରେ ରହିଛି। ହିନ୍ଦୀ, ସାଂସ୍କ୍ରିଟ ପି ଆଉ ରହିଛି କ'ଣ ଆପଣଙ୍କର PET teacher ରହିଛି ହେଲା। ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 58ଟି ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼ ଯଦି ଆପଣମାନେ ଦେଖିବେ, ଅଫଲାଇନ୍ ଆପଣଙ୍କର କ'ଣ ରହିଛି, ଆପ୍ଲିକେସନ୍ ମୋଡ଼ ରହିଛି ଅଫଲାଇନ୍, ମାନେ ଆପଣମାନଙ୍କୁ ଯାଇକି ସେଠି ଆବେଦନ କରିବାକୁ ପଡ଼ିବ ହେଲା। ତ ଯଦି ସେଠିକୁ ଯାଇକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ତ ତାଙ୍କ ପାଇଁ ତାଙ୍କର ଆଡ୍ରେସ୍ ପାଇଁ କି ତାଙ୍କର କିଛି ଆପଣ ଯୋଗାଯୋଗ କରିବା ପାଇଁ ଏଇଟା ରହିଲା ତାଙ୍କର ୱେବସାଇଟ୍। ତ ଏଠି ଆପଣ କ୍ଲିକ୍ କରିକି ଆପଣମାନେ ଏଠି ମେସେଜ୍ କରିପାରିବେ ହେଲା। ତ ଦେଖନ୍ତୁ, ଏଇଟା ରହିଲା ତାଙ୍କର ମାନେ ସିଲେକ୍ସନ୍ ପ୍ରୋସେସ୍ର ଆପଣଙ୍କର କ'ଣ ରହିବ ନା ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। କ'ଣ ମେରିଟ୍ ବେସିସ୍ର ଏକ୍ଜାମ୍ ହେବ ନାହିଁ ହେଲା। ତ ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଡେଟ୍ ଦେଇଦେଇଛି ଆପଣମାନଙ୍କୁ। ଫାଷ୍ଟ 12 ଅଗଷ୍ଟ ଆପଣଙ୍କର ଷ୍ଟାର୍ଟ ହେଇଛି, 24 ଅଗଷ୍ଟରେ ଶେଷ ହେଇଯିବ ହେଲା। ଆଉ ଯଦି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଏଇଠି ଦେଇଦେଇଛି। ତ ବିଶେଷ କରି ସବୁ ଆପଣମାନଙ୍କର ସବୁ ଜବ୍ରେ ଆପଣମାନଙ୍କର କ'ଣ ମାଗିଛି ନା ଗ୍ରାଜୁଏଟ୍ ହେଇଥିବା ଦରକାର ହେଲା। ଆଉ ଇଣ୍ଟିଗ୍ରେଟେଡ଼ BEd ବା BSc ଆପଣ ଏଭଳି ସବୁ କରିଥିବା ନିହାତି ଆବଶ୍ୟକ। ତ ସାଲେରୀ ମଧ୍ୟ ଏଠି ଆପଣମାନଙ୍କୁ ପେ କରିଦେଇଛି। ସାଲେରୀ ପେଜ୍ ଦେଖନ୍ତୁ, ସାଲେରୀ ଅଛି ଆପଣଙ୍କର ସବୁ ଟିଚର୍ ଆପଣମାନଙ୍କର 16,000 ଟଙ୍କା ସାଲେରୀ ରହିବ। କେବଳ PET teacher ରହିବ ଆପଣଙ୍କର 12,000 ଟଙ୍କାର ସାଲେରୀ ରହିବ, 12,000 ଟଙ୍କାର। ତ ତାପରେ ଆପଣ ଯଦି ଏଜ୍ ଦେଖିବେ, ତ ଏଜ୍ ହେଉଛି ଏମାନେ ଯେଉଁମାନେ ଆପଣଙ୍କର ରିଟାୟାର୍ଡ଼ ହେଇଯାଇଥିବେ, ସେମାନଙ୍କର ଏଜ୍ 65 ବର୍ଷରୁ ଉପରକୁ ମାଗିଛି। ଆଉ ଯେଉଁମାନେ ନୂଆ ନୂଆ କରିବାକୁ ଚାହୁଁଛ, ସେମାନେ ହେଲା 21ରୁ 38 ବର୍ଷ ଏଜ୍ ହୋଇଥିବେ ଆପଣମାନଙ୍କର ନିହାତି ଆବଶ୍ୟକ ହେଲା। ତ ତାପରେ ଦେଖନ୍ତୁ, ତାଙ୍କର ଗୋଟେ ଯଦି ଆପଣମାନେ ତାଙ୍କର ଅଫିସିଆଲି ନୋଟିସ୍ଟି ଦେଖିବାକୁ ଚାହୁଁଛନ୍ତି, ତ ଏଇଠି ରହିଛି ତାଙ୍କର ଅଫିସିଆଲି ନୋଟିସ୍ଟି। ତ ଏଠି ଆପଣମାନେ କ୍ଲିକ୍ କରିକି ଆପଣମାନେ ଅଫିସିଆଲି ନୋଟିସ୍ଟି ଚେକ୍ କରିପାରିବେ। ଏଇଟା ରହିଲା ତାଙ୍କର ଅଫିସିଆଲି ୱେବସାଇଟ୍। ଯଦି ଆମ ଟେଲିଗ୍ରାମରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏ ରହିଲା ଆମ ଟେଲିଗ୍ରାମ ଲିଙ୍କ୍, ହ୍ୱାଟ୍ସଆପ୍ ଲିଙ୍କ୍ ହେଲା। ତ ଆପଣମାନେ କ୍ଲିକ୍ କରିକି ଚାହିଁଲେ ଜଏନ୍ ହେଇପାରିବେ ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଛୋଟ ମୋଟ ଇନଫର୍ମେସନ୍ ଯଦି କିଛି ମିଳିବ, ନୂଆ ନୂଆ ଜବ୍ ମିଳିବ, ମୁଁ ଆପଣମାନଙ୍କ ପାଇଁ ନିହାତି ଆଣିବି। ତ ରହିଲି, ଜୟ ଜଗନ୍ନାଥ।